ହାଇ ଗାଇଜ୍, ନଭ୍ୟା ମମ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ୟା ପୂର୍ବରୁ ମୁଁ ଯେଉଁ ଭିଡ଼ିଓଟି ସେୟାର କରିଥିଲି, ସେଥିରେ ଆପଣ ସମସ୍ତେ ବହୁତ ଭଲ ଭାବରେ ରେସ୍ପଣ୍ଡ କରିଛନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ଦେଖେଇଛନ୍ତି। ସେଥିପାଇଁ thank you so much. ତ ଆଜି ମୁଁ ଆପଣଙ୍କୁ ଆଉ କିଛି ଜିନିଷ ଦେଖେଇବାକୁ ଯାଉଛି। ଆଜି ମୁଁ ମାର୍କେଟ ଯାଇଥିଲି। ଏବେ ଏସର ବର୍ତ୍ତମାନ ପ୍ରାକ୍ଟିସ୍ ସେଟ୍ ସବୁ ଇଏର ପ୍ରାୟ ପଳେଇ ଆସିଲାଣି। ତ ଏବେ ରାତି ଅଲମୋଷ୍ଟ ହେଉଛି 12:30, ଆଉ ମୁଁ ବସି ପଢ଼ୁଥିଲି ଓଡ଼ିଆ ମୋର। ତ ମୁଁ ଯେହେତୁ ମୋର ପଢ଼ା ବା ଆପଣ ସମସ୍ତଙ୍କର ବି କିଛି କିଛି ପଢ଼ା ସରିଯିବଣି, ବର୍ତ୍ତମାନ ହେଉଛି ରିଭିଜନ୍ ଆଉ ପ୍ରାକ୍ଟିସ୍ର ଟାଇମ୍। ତ ଦେଖନ୍ତୁ, ମୁଁ ଯାଇଥିଲି ଆଜି, ନେଇକି ଆସିଛି OPSC SK ପବ୍ଲିକେସନ୍ର ପ୍ରାକ୍ଟିସ୍ ସେଟ୍, ଯେଉଁଥିରେ କି 40 model question answer practice set ଅଛି 40ଟା। ତ ଏଇଟା ଅଛି କ'ଣ ନା, ଏହାର କଣ୍ଟେଣ୍ଟ ବହୁତ ଭଲ ଅଛି। ଦେଖନ୍ତୁ, ମୁଁ ଯାହା ଦେଖିଲି ମାର୍କେଟରେ, ମୁଁ ସେଇଟା ଆପଣଙ୍କୁ କହୁଛି। ଦେଖନ୍ତୁ, ଆମର ମାର୍କେଟରେ ଦୁଇ ପ୍ରକାରର ପ୍ରାକ୍ଟିସ୍ ସେଟ୍ ଆସୁଛି, ହେଲା। ଗୋଟେ ଆସୁଛି ଇଣ୍ଡିଭିଜୁଆଲ୍, ଆଉ ଗୋଟେ ହେଉଛି ମିକ୍ସ। ଇଣ୍ଡିଭିଜୁଆଲ୍ ମାନେ କ'ଣ? ସେପାରେଟ୍ ଗୋଟେ ଗୋଟେ ସବଜେକ୍ଟର, ଯେମିତିକି ଇଂଲିଶ ହେଲା, ଓଡ଼ିଆ ହେଲା, ମ୍ୟାଥ୍ ହେଲା, ରିଜନିଂ ହେଲା। ତ ୟାର ସବୁ ସେପାରେଟ୍ ଗୋଟିଏ ଗୋଟିଏ ସବଜେକ୍ଟର ଆସୁଛି, ନହେଲେ ମିକ୍ସ ଆସୁଛି। ମିକ୍ସ କ'ଣ ନା, ଏବେ ଯେମିତି ମୁଁ ଏଇଟା ଆଣିଛି, ଏଇ ବୁକ୍ଟା, ଏଥିରେ ସବୁ ଚାପ୍ଟର ଗୋଟିଏ ବୁକ୍ରେ ଆପଣଙ୍କର ସବୁ ଚାପ୍ଟର ବା ସବୁ ସବଜେକ୍ଟ କଭର୍ ହେଇଯିବ। ତ ଅଲଗା ଯେତିକି ବୁକ୍ ମୁଁ ଦେଖିଲି, ମୋତେ ୟାର କଣ୍ଟେଣ୍ଟଟା ହିଁ ସବୁଠୁ ବେଶୀ ଭଲ ଲାଗିଲା। ଏଥିରେ ଅଛି କ'ଣ ନା, 8ଟା ସେଟ୍ ଅଛି। ଓକେ, ତ ଜେନେରାଲ୍ ଆୱାରନେସ୍ 100ଟା କ୍ୱେଶ୍ଚିନ୍, ଯେମିତି ଆମର ଏକ୍ଜାମ୍ରେ ଯେମିତି ପ୍ୟାଟର୍ନରେ ହୁଏ, ସେଇ ପ୍ୟାଟର୍ନ ହିଁ ଅଛି। ତ ଜେନେରାଲ୍ ଆୱାରନେସ୍ ଅଛି 100ଟା କ୍ୱେଶ୍ଚିନ୍, ପର୍ ସେଟ୍ 100ଟା କ୍ୱେଶ୍ଚିନ୍, ତାହେଲେ 8ଟା ସେଟ୍ ହେଲେ 800ଟା କ୍ୱେଶ୍ଚିନ୍ ହେଲା। ରିଜନିଂ ଅଛି 50ଟା, ମ୍ୟାଥ୍ ଅଛି 50ଟା, ଇଂଲିଶ ଅଛି 100ଟା, ଆଉ ଓଡ଼ିଆରେ ଅଛି ଆମର କେତେଟା ନା 7ଟା ସେଟ୍। ଆଉ ଏଇ ଯେଉଁ ଓଡ଼ିଆରେ 7ଟା ସେଟ୍ ଅଛି, ଏଇଟା କେମିତି ଅଛି ନା, ଆପଣଙ୍କର ଧରନ୍ତୁ କ୍ରିୟା, ଧରନ୍ତୁ ଆପଣଙ୍କର କ୍ରିୟା, ତ କ୍ରିୟାର ଯେତିକି ଅଛି ତା'ର MCQ, ତା ଦେହରେ ଯେତିକିଟା କ୍ୱେଶ୍ଚିନ୍ ହେଲା, 20ଟା, 25ଟା, ଏଇଭଳିଆ କରିକି ଦେଇଛି। ଏହାର ଓଡ଼ିଆର କିଛି ସିକ୍ୱେନ୍ସରେ ଦେଇନି। ତ ମୁଁ ଆପଣଙ୍କୁ ବୁକ୍ଟା ଦେଖାଇବାକୁ ଯାଉଛି। ଆଉ ଗୋଟେ ଜିନିଷ ଏଇ ବୁକ୍ର ମୋତେ ସବୁଠୁ ବେଶୀ ଭଲ ଲାଗିଲା କ'ଣ ନା, ପ୍ରିଭିୟସ୍ ଇୟର୍ର ତ କ୍ୱେଶ୍ଚିନ୍ ଆନ୍ସର୍ ତ ସଲ୍ୟୁସନ୍ ହେଇଛି, ତା ସହିତ ଏଇଥିରେ ଅଛି କ'ଣ ନା, ଆମର ଯେତିକି ଏଇ କରେଣ୍ଟ ଆଫେୟାର୍ ଅଛି, ତ କରେଣ୍ଟ ଆଫେୟାର୍ଟା ଏଥିରେ ବହୁତ ଭଲ ଭାବରେ କଭର୍ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଆମର ଆସିଲା previous year solve question answer, ତାପରେ ଆସିଲା current affair on national and international event। ତ ଏଇ ଜିନିଷଟା ମୋତେ ଏଇ ବୁକ୍ର ବହୁତ ହି ବଢ଼ିଆ ଲାଗିଲା। ତାପରେ ଜେନେରାଲ୍ ଆୱାରନେସ୍ ଅଛି, ଦେଖନ୍ତୁ, ରିଜନିଂ ଅଛି, ମ୍ୟାଥମେଟିକ୍ସ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି। ତାପରେ ସ୍କିଲ୍ ଟେଷ୍ଟ ପାଇଁ ମଧ୍ୟ ଏଥିରେ ଅଛି କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁଟାକି ଆମର ରିଟିନ୍ କ୍ୱାଲିଫାଏ କଲା ପରେ ଯେଉଁ ଜିନିଷଟା ହୁଏ, ତ ସେଇଟା ଅଛି। ତ ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣଙ୍କୁ ଜେନେରାଲ୍ ଆୱାରନେସ୍। ଜେନେରାଲ୍ ଆୱାରନେସ୍ର ଦେଖନ୍ତୁ, ଗୋଟିଏ ଗୋଟିଏ ସେଟ୍ ମୁଁ ଆପଣଙ୍କୁ ଦେଖାଉଛି। ତ ସପୋଜ୍ ନେଇଯାଆନ୍ତୁ ସେଟ୍ 4, ସେଟ୍ 4 ନେଇଯାଆନ୍ତୁ ଜେନେରାଲ୍ ଆୱାରନେସ୍ର। ଦେଖନ୍ତୁ କେତେଟା କ୍ୱେଶ୍ଚିନ୍ ରହିଛି ଏଥିରେ। ଦେଖନ୍ତୁ, ସେଟ୍ 4 କଣ୍ଟିନ୍ୟୁ ଚାଲିଲା, ସେଟ୍ 4 56, 54, 55, 54 ଚାଲିଲା। ହଁ, 54 ଏଠି ସରିଛି। ଏଇଟା ହେଉଛି 100 କ୍ୱେଶ୍ଚିନ୍। ହଁ, ଠିକ୍ ସେମିତି ସେଟ୍ 5। ତ ସବୁଥିରେ ଏତିକି ଏତିକି କ୍ୱେଶ୍ଚିନ୍ ଅଛି। ଏଇଟା ଆପଣଙ୍କର ରହିଲା ବୁକ୍ଟା, ୟା ସହିତ ଏକ୍ସପ୍ଲାନେସନ୍ ବି ଅଛି, ମ୍ୟାଥମେଟିକ୍ସର ହଉ ବା ରିଜନିଂର ହଉ। ତ ଆଉ ଗୋଟେ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ମୋତେ ଅଲଗା ସବୁ ଯେଉଁ ବୁକ୍ ଦେଖିଲି, ଅଲଗା ମାନେ ବର୍ତ୍ତମାନ ବାଣିକର ବୁକ୍ଟା ଦେଖିଲି ଯାହା, ବାଣିକ ବୁକ୍ରେ କ'ଣ ଅଛି ନା, ବାଣୀ ତା ବହିଟାକୁ ତିନିଟା ପାର୍ଟରେ ଡିଭାଇଡ଼ କରିଦେଇଛି। ଓକେ, ସୋ ତିନିଟା ପାର୍ଟରେ ଯେତେବେଳେ ସେ ଡିଭାଇଡ଼ କରିଛି, ଗୋଟେ ହେଉଛି part 1, volume 1, volume 2, volume 3। ଆଉ ପ୍ରାଇସ୍ ୱାଇଜ୍ ବି ସେଇଟା ମୋତେ ଟିକେ ଅଧିକା ଲାଗିଲା। ତ ମୋ ବଜେଟ୍ ହିସାବରେ ଆଉ ମୋର ଯେତିକି ଟାର୍ଗେଟ୍ ଥିଲା, ସେଇ ହିସାବରେ ମୋତେ ବହିର ପୁରା ଇଏଟା ଠିକ୍ ଲାଗିଲା। ପ୍ରାଇସ୍ ତାର ଅଛି ଦେଖନ୍ତୁ 540, କିନ୍ତୁ ମୋତେ 30% ଡିସକାଉଣ୍ଟରେ ମୋତେ ମିଳିଲା ଏଇଟା। ତ 280 ସମଥିଙ୍ଗ ପଡ଼ିଲା ବହିଟା। ତ ମୋତେ ବହିଟା ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କର ପ୍ରିପାରେସନ୍ କମ୍ପ୍ଲିଟ୍ ହେଇସାରିବଣି, ତ ଆପଣ ଏଇ ବୁକ୍କୁ ଆଣିକିରି ପ୍ରାକ୍ଟିସ୍ କରିପାରିବେ। ଆଉ ବାକି ନେକ୍ସଟ ରହିଲା, ଆଉ ଯଦି କିଛି ବି ଆପଣଙ୍କର କ୍ୱେରି ଥାଏ ବା ଆପଣ କିଛି ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଆପଣ ତ ଜାଣିଥିବେ, ମୋ ପାଖରେ I କେୟାରର ବି ବୁକ୍ ଅଛି ଏଏସ୍ଓର, ଯେଉଁଟାକି ମୁଁ ଆପଣଙ୍କୁ ରିଭ୍ୟୁ ଦେଇଥିଲି ବୁକ୍ର। ତ ମୁଁ ବି ୟାର ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି ଏଇ ବୁକ୍ର କ୍ୱେଶ୍ଚିନ୍ ଆନ୍ସର୍। ମୋର ଏବେ ଓଡ଼ିଆର ଚାଲିଛି। ଓଡ଼ିଆ ମୁଁ ଦେଖନ୍ତୁ, ଏଥିରେ ପ୍ରାକ୍ଟିସ୍ କେମିତି ମୁଁ କରୁଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ମୋର ତ ମ୍ୟାଥମେଟିକ୍ସ ଡେଲି ଯେତିକି ମୋର କ୍ଲାସ୍, ଦେଖନ୍ତୁ ଏଇଠି ମୁଁ 10 10ଟା କ୍ୱେଶ୍ଚିନ୍ ଦିନକୁ ଟ୍ରାଏ କରୁଛି, 10ରୁ 15ଟା ବା 12ଟା, ଯେତିକିଟା ମୋର। ଧରନ୍ତୁ 10ଟା କ୍ୱେଶ୍ଚିନ୍ କଲି, 10ଟାରୁ ମୋର କେତେଟା ଠିକ୍ ହେଲା ଆଉ କେତେଟା ଭୁଲ ହେଲା, ମୁଁ ମୋ ନିଜକୁ ଏଠି ମାର୍କିଂ ଦେଇଛି। ମୋର ଚାରିଟା ଠିକ୍ ହେଲା, ଛଅଟା ଭୁଲ ହେଲା। ଏଇଟା ଦେଖନ୍ତୁ, ପାଞ୍ଚଟା ଠିକ୍ ହେଲା, 10ଟା ଭୁଲ ହେଲା। ଏଇଟା 15ଟାରୁ ଛଅଟା ଠିକ୍ ହେଲା। ତ ମୁଁ ମୋର ନିଜେ ତାପରେ ମୁଁ ଏଇଟାକୁ ଆନାଲିସିସ୍ କରୁଛି ଯେ କେଉଁଠି ଭୁଲ ହେଲା ଆଉ ତା'ର ଆନ୍ସର୍ଟା କ'ଣ ହେଇଥାନ୍ତା। ମୁଁ ସେଇଟା ଦେଖି ସାରିଲା ପରେ ତା'ର କରେକ୍ଟ ଆନ୍ସର୍ଟା ସାଇଡ଼୍ରେ ଦେଖିକି ଆଉ ଥରେ ତାକୁ ମ୍ୟାଚ୍ କରୁଛି। ତ ଆପଣ ବି ଚାହିଁଲେ ଓଡ଼ିଆ ଆଉ ଇଂଲିଶ ଆଉ ଜିକେ ଏଇଭଳି ଭାବରେ ଆପଣ ଏଇଭଳି ପ୍ୟାଟର୍ନରେ ଆପଣ ନିଜେ ନିଜେ କରିପାରିବେ ଯେ ଫାଷ୍ଟ ଆପଣ ନିଜେ ନିଜେ ଏମିତିଆ ଗୋଟେ ରୁଲିଂ ପେପର୍ ନେଇଯିବେ, ଆପଣଙ୍କୁ ବେଟର୍ ହେବ। ଦେଖନ୍ତୁ, କେବଳ ଏଇଥିପାଇଁ ମୁଁ ଆଜି ଦୁଇଟା କପି କିଣିକି ଆଣିଛି। ଖାତା ହେଉଛି ମୋର ବହୁତ ୱିକନେସ୍। ଦେଖନ୍ତୁ, ସ୍କଲାରର ମୁଁ ଗୋଟେ ଏତେ ସୁନ୍ଦର ପେପର୍ ଗୋଟେ କପି କିଣିକି ଆଣିଛି। ଏଥିରେ କେବଳ ପ୍ରାକ୍ଟିସ୍ ନୁହେଁ, ମାନେ ଏମିତି ସବୁ ପ୍ରାକ୍ଟିସ୍ କରିବି। ଆଉ ଏମିତି ରୁଲିଂର ଯେଉଁ ଆମର ଦିସ୍ତା ପେପର୍ ଦିସ୍ତା ଆସେ, ଏଇଟା ମୁଁ ଆଣିଛି ଏଇଠି କେବଳ MCQ practice ପାଇଁ। ଏଥିରେ କ'ଣ ମୁଁ ଆଟ୍ ଏ ଟାଇମ୍ ଗୋଟେ ଗୋଟେ ଧାଡ଼ିରେ ମାର୍କ କରିପାରିବି। ତ ଏଟାକୁ ମୁଁ ତିନି ଚାରିଟା ଏମିତି ଗାର ପକାଇଦେବି। ଗାର ପକାଇ ସାରିକି ଏଇଠି ମୁଁ ମୋର ନିଜର ନିଜର ଏଠି କରିଦେଇପାରିବି, କେଉଁଟା ଠିକ୍ ହେଲା, କେଉଁଟା ଭୁଲ ହେଲା। ଦେଖନ୍ତୁ, ମୁଁ ଯେମିତି ଡାଏରୀରେ ଆପଣଙ୍କୁ ଦେଖେଇଲି, ଏଇଭଳି ଭାବରେ ସେମିତି ମୁଁ କରିଦେବି। ସପୋଜ୍ ଏଠି ହେଡ଼ିଂ ଦେଇଦେଲି ଓଡ଼ିଆ, ଓଡ଼ିଆ ଲେଖିଦେଲି। ତାପରେ ଏଠି 1 ନମ୍ବର, 2 ନମ୍ବର, 3 ନମ୍ବର, ସେଇଭଳିଆ କରିକି ମୁଁ ସେ ପ୍ରାକ୍ଟିସ୍ ସେଟ୍ରେ ଏଇଥିରେ ପ୍ରାକ୍ଟିସ୍ କରିବି, ଏଇ ବୁକ୍ରେ, ଏଇ ପେପରରେ, ରୁଲିଂ ପେପରରେ। ତ ଏତିକି ଆପଣଙ୍କୁ ମୋତେ ଜଣାଇବାର ଥିଲା। ତ thank you so much. ଆପଣଙ୍କର ଯଦି ଆଉ କିଛି କ୍ୱେରି ଥାଏ, ତ ଆପଣ ମୋତେ କହିବେ, ମୋତେ ଆପଣ କ୍ୱେଶ୍ଚିନ୍ ପଚାରିପାରିବେ ଯେ ମ୍ୟାଡ଼ାମ୍ ଆଉ କ'ଣ। ବହୁତ ଜଣେ ବି ବହୁତ ଲୋକଙ୍କର ଡାଉଟ୍ସ ମୋତେ ପଚାରୁଛନ୍ତି। ମୋତେ ବହୁତ ଖୁସି ଲାଗୁଛି ଯେ ଯାହା ହଉ ମୁଁ କିଛିଟା ଡାଉଟ୍ସ କ୍ଲିଅର୍ କରିପାରୁଛି। ତ ଏଇ ଜିନିଷଟା ସମସ୍ତଙ୍କ ଭାଗ୍ୟରେ ତ ନଥାଏ, କିନ୍ତୁ ଯାହା ହଉ ମୋତେ ବହୁତ ଖୁସି ଲାଗୁଛି। ଏଇ ବୁକ୍ଟା ଦେଖନ୍ତୁ, ଏଇ କପିଟା ଦେଖନ୍ତୁ, ଏଟାରେ ମୁଁ ମ୍ୟାଥମେଟିକ୍ସ ପ୍ରାକ୍ଟିସ୍ କରିଛି। ଆଉ ନଭ୍ୟର ଗୋଟେ ବହୁତ ଖରାପ ଗୁଣ ହେଲା, ସେ ସବୁଥିରେ ଗାରେଇ ପକାଏ। ଦେଖନ୍ତୁ କେମିତି ଗାରେଇଛି ଏ କପିଟାରେ। ତ ଏଟାକୁ ବି ପଠେଇ ପାରିବିନି, ଏଇଟା ମୁଁ ଭଲସେ ପ୍ରାକ୍ଟିସ୍ କରିପାରିବିନି, ସେଥିପାଇଁ ପୁଣି ଥରେ ଦେଖନ୍ତୁ, ଆଜିର ଡେଟ୍ ପକେଇକି 26 ତାରିଖ, ଆଜି ମୁଁ 30ଟା କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଛି, ଯେଉଁଟାକି ଆମର ସୁଶାନ୍ତ ସାର୍ କ୍ଲାସ୍ କରନ୍ତି ଅନଏକାଡେମୀରେ। ଦିନ 1ଟାରେ ଗୋଟେ ସ୍ପେଶାଲ୍ କ୍ଲାସ୍ ହୁଏ ବା ଫ୍ରି କ୍ଲାସ୍ ହୁଏ। ସେଥିରେ ସିଏ ପ୍ରାକ୍ଟିସ୍ କରାଉଛନ୍ତି ଆମର ଡେଲି 20ରୁ 25ଟା କ୍ୱେଶ୍ଚିନ୍ ବା ଦିନେ ଦିନେ 30ଟା କ୍ୱେଶ୍ଚିନ୍ ହେଇଯାଉଛି। ତ ଏଏସ୍ଓ ପାଇଁକା ସ୍ପେଶିଆଲି ସାର୍ ଏମିତି ପ୍ରତି ଏକ୍ଜାମ୍ ପୂର୍ବରୁ, RI exam ପୂର୍ବରୁ ବି କରିଥିଲେ, ହାଇକୋର୍ଟ ଏଏସ୍ଓ ଏକ୍ଜାମ୍ ପାଇଁ ବି କରିଥିଲେ ତା ପୂର୍ବରୁ। ତ ଯେହେତୁ ମୁଁ ଦୁଇଟାରେ ସକ୍ସେସ୍ ହେଇପାରିନି, ତ ଏଇଟାରେ ନିଶ୍ଚିତ ଭାବରେ ମୁଁ ମୋ ହାର୍ଡ଼ୱାର୍କ ଆଉ ଆପଣମାନଙ୍କର ଟିକେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ମୋ ପାଇଁ ଆଶୀର୍ବାଦ, ଏସବୁ ଥିଲେ ହିଁ ମୁଁ ନିଶ୍ଚିତ ଭାବରେ ଭାବୁଛି ସକ୍ସେସ୍ ହେଇପାରିବି ବୋଲି ଏଥରକ। ତ ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ, ମୁଁ ସବୁବେଳେ ଭାବେ ଯେ ଆମର ସକ୍ସେସ୍ଟା ଗୋଟେ ଏମିତିଆ ଜିନିଷ, ଆମର ସକ୍ସେସ୍ଟା ଗୋଟେ ଏମିତିଆ ଜିନିଷ ଯେଉଁଟାକି ପାଇବାଟା ତ ବହୁତ ବହୁତ ଖୁସିର କଥା। ଆଉ କିଛି ପିଲା ଏମିତି ଥାଆନ୍ତି, ନ ପାଇଲେ ବହୁତ ଦୁଃଖୀ ହେଇଯାଆନ୍ତି। କିନ୍ତୁ ମୋର ଗୋଟେ ଟାର୍ଗେଟ୍ ହେଲା, ମୁଁ ଯେଉଁ ସକ୍ସେସଟା ମୁଁ ପାଇପାରିଲିନି, କ'ଣ କ'ଣ ଭୁଲ ମୁଁ କଲି ଯେଉଁଥିପାଇଁ କି ପାଇପାରିଲିନି, ତା'ର ସେଇ ଭୁଲଟା ଯେମିତି ଆଉ କେହି ରିପିଟ୍ ନ କରନ୍ତୁ, ମୁଁ ତା ପାଇଁ ଚେଷ୍ଟା କରିବି। ମୁଁ ୟା ପରେ ଭାବିଛି, ଏଇ ଏଏସ୍ଓ ଏକ୍ଜାମ୍ ସରିଗଲା ପରେ ମୁଁ ତ ଏଥର OCS ବି ଫର୍ମ ପକାଇଛି, ତ ଚେଷ୍ଟା କରିବି, ତା ପାଇଁ ବି ପଢ଼ାପଢ଼ି ଚାଲିଛି, ତା ପାଇଁ ବି ପଢ଼ାପଢ଼ି ଚାଲିଛି। ବାସ୍ ଆନ୍ସର୍ ରାଇଟିଂ ପ୍ରାକ୍ଟିସ୍ କରିନି ବା କରିପାରୁନି, କାରଣ ଫୋକସ୍ ଯେହେତୁ ଏଏସ୍ଓ ଅଛି। ତ ୟା ପରେ exam, ASO exam, OAS exam ପ୍ରାୟ ପାଖାପାଖି ଡେଟ୍ରେ ହେବ ବୋଲି ସମସ୍ତେ କହୁଛନ୍ତି। ତ ଲେଟ୍ସ ଦେଖିବା ସେଇଟା କ'ଣ ହେଉଛି। ତ ମୋର ବର୍ତ୍ତମାନ ୟା ପରେ ମୁଁ ଭାବିଛି ଯେ ପର୍ ଡେ ଗୋଟେ ଛୋଟ ଛୋଟ ଟପିକ୍ ନେଇକି ଆପଣମାନଙ୍କୁ ମୁଁ ପଢ଼େଇବି। ପଢ଼େଇବି ତ ନୁହେଁ, କିଛିଟା ବୁଝେଇବି। ଯେମିତିକି ସପୋଜ୍ ଧରିଦିଅନ୍ତୁ ଜୋଗ୍ରାଫିର ସପୋଜ୍ ଯେମିତିକି ଆମର ହେଇଗଲା ନ୍ୟାସନାଲ୍ ପାର୍କସ୍। ହଁ, ସପୋଜ୍ ଏମିତି ନ୍ୟାସନାଲ୍ ପାର୍କ, ତ ସେଇ ନ୍ୟାସନାଲ୍ ପାର୍କଟା ଆମର କେମିତି କ'ଣ, କେଉଁଠି କେତେଟା ଅଛି, ଇଣ୍ଡିଆର କ'ଣ ଅଛି, କେଉଁଠି ଅଛି, ସେଇଟା ଦେଖେଇବି। ବା ଡେଜର୍ଟ ହେଇଗଲା। ତ ମୁଁ ଭାବୁଛି, ଦେଖନ୍ତୁ, ବହୁତ ବହୁତ ଅନଏକାଡ଼େମୀ ହଉ ବା ବହୁତ ଏମିତି ଆମର ଲର୍ଣ୍ଣିଂ ପ୍ଲାଟଫର୍ମ ଅଛି ଅନଲାଇନ୍ରେ, ଯେଉଁଥିରେ କି ବହୁତ କିଛି ଜିନିଷ ଅଛି। କିନ୍ତୁ ମୁଁ ଭାବିଛି ଯେ ବହୁତ ସରଳ ଭାଷାରେ, ବହୁତ ଇଜି ଲାଙ୍ଗୁଏଜରେ ବା ଆମ ଓଡ଼ିଆ ଲାଙ୍ଗୁଏଜରେ ବହୁତ ସରଳ ଭାଷାରେ ଆପଣମାନଙ୍କୁ ବୁଝେଇବାକୁ ମୁଁ ଚେଷ୍ଟା କରିବି। ତ ଏଇଟା ଅଛି ମୋର ଟାର୍ଗେଟ୍। ଦେଖାଯାଉ ଭଗବାନ କ'ଣ କରୁଛନ୍ତି। କିନ୍ତୁ ଯେହେତୁ ମୁଁ ବାରମ୍ବାର ଆଗରୁ କହିଛି ଯେ ପଢ଼େଇବାଟା ହେଉଛି ମୋର ସବୁଠୁ ଭଲ, ମାନେ ମୋର ଯେମିତି କହିବାକୁ ଗଲେ ମୁଁ ଜନ୍ମ ହେଇଛି କେବଳ ପାଠ ପଢ଼େଇବା ପାଇଁ। ଆଉ 5 ବର୍ଷର ଟିଚିଂ କ୍ୟାରିୟର ଭିତରେ ଏଇଟା ହେଉଛି ମୋ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ବି। ମୁଁ ମୋ ନିଜକୁ ଭାବେ ଯେ ମୁଁ 5 ବର୍ଷ ଏଇ ଟିଚିଂ ପ୍ରଫେସନରେ ବା ଟିଚିଂ କ୍ୟାରିୟରରେ ରହିଲି। ତ ସେଥିପାଇଁ ପଢ଼େଇବାଟା ଛାଡ଼ି ପାରୁନି ମୁଁ। ମୋତେ ବହୁତ ଭଲ ଲାଗେ। ଏବେ ବି ଯଦି କିଏ ଛୋଟ ଛୁଆ ଆସି ମୋତେ ପଚାରନ୍ତି ଯେ ଏଇଟା କେମିତି ହେବ, ସେଇଟା କେମିତି ହେବ, ତ ମୁଁ ବହୁତ ଖୁସି ହେଇଯାଏ। ତ thank you so much. ଆଉ ଭିଡ଼ିଓକୁ ବେଶୀ ଲେନ୍ଦି କରିବିନି, 12 ମିନିଟ୍ ଅଲରେଡ଼ି ହେଇଗଲାଣି, 13 ମିନିଟ୍ ହେବାକୁ ଯାଉଛି। ତ ଆପଣ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆପଣମାନଙ୍କ ସରାଉଣ୍ଡିଂରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ହେଲ୍ପଫୁଲ୍ ହୁଏ, ତାହେଲେ କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆଉ କ'ଣ ଦରକାର, କ'ଣ କମି ରହିଯାଇଛି ଭିଡ଼ିଓରେ, କ'ଣ ରେକ୍ଟିଫାଏ କରିବା କଥା, ମୋତେ ସେଇଟା ବି ଆପଣ ଜଣାଇବେ। Thank you, good night to all. ଆଉ ସମସ୍ତେ ପଢ଼ାପଢ଼ି ଜୋରଦାର କରିଦିଅନ୍ତୁ।